ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ରୋଶନୀସ୍ କୁଜିନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗୋଟେ ଓଡ଼ିଶା ସ୍ପେଶାଲ ତରକାରୀ ବନେଇବା, ମୋଂକିଆ। ସ୍ପେଶାଲି ଆମ କୁମୁଟି ଘରେ ଏଇଟା ବନାଯାଏ। ଏଇଟା ମୋର ପର୍ସନାଲ ଫେଭରେଟ୍ ତରକାରୀ। ତ ଚାଲନ୍ତୁ ବନେଇବା। ତ ଏଇଥିପାଇଁ ମୁଁ କପେ ବିରି ଡାଲି ନେଇଯାଇଛି, ତା ସହିତ 1/3 କପ୍ ଜିରା ନେଇଛି, 1 ଟେବୁଲ ସ୍ପୁନ୍ ମୁଁ ନେଇଛି ପାନମଧୁରୀ, ଟିକେ ମେଥି, 15ଟାରୁ 16ଟା ମୁଁ ଲଙ୍କା ମରିଚ ନେଇଛି, ଟିକେ ହିଙ୍ଗୁ। ଏଇଟା ମଙ୍କିଆର ସ୍ପେଶାଲ ମସଲାଟା। ଆଉ ପରିବାରେ ମୁଁ ନେଇଛି ଆଳୁ, ଗାଜର, ବିନ୍ସ, ଫୁଲକୋବି, ଟିକେ ସୁଇଟ୍ କର୍ନ, ଟିକେ ମଟର, ବାଇଗଣ, କଞ୍ଚା ମରିଚ ଆଉ ଟମାଟୋ। ଆପଣ ଚାହିଁଲେ ଏଥିରେ ଟିକେ କୁନ୍ଦୁରି, ପୋଟଳ, ଛୁଇଁ ଏସବୁ ବି ନେଇପାରିବେ। ତା ସହିତ ଗୋଟେ ବଡ଼ ଟେବୁଲ ସ୍ପୁନ୍ ତେଲ, ଲୁଣ ସ୍ୱାଦ ଅନୁସାରେ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଫୁଟଣରେ ମୁଁ ନେଇଛି ଗୋଟେ ସ୍ପୁନ୍ ସୋରିଷ, ହାଫ୍ ସ୍ପୁନ୍ ଜିରା, ଗୋଟେ ଶୁଖିଲା ଲଙ୍କା, ଟିକେ ହିଙ୍ଗୁ, ଧନିଆ ପତ୍ର। ତ ପ୍ରଥମେ ଆମେ ବିରି ଡାଲିକୁ ଟିକେ ଲୋ ଜାଳରେ ଭାଜିଦେବା, ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏଁ। ତାପରେ ଏଇଥିରେ ମୁଁ ଜିରା ଆଉ ପାନମଧୁରୀଟାକୁ ମିଶାଇ ଦେଉଛି। ୟା ପରେ ଆମେ ମେଥିଟା ବି ଏଇଥିରେ ଆଡ଼୍ କରିଦେବା। ଏସବୁକୁ ଆମେ ଭାଜିଲା ପରେ ଲାଷ୍ଟରେ ଆମେ ଶୁଖିଲା ଲଙ୍କାଟାକୁ ମିଶାଇବା। ଏସବୁକୁ ଟିକେ ଆମେ ଭାଜିଦେବା। ତାପରେ ଏଇଟାକୁ ଥଣ୍ଡା କରିକି ଆମେ ଗୁଣ୍ଡ କରିଦେବା। ୟା ପରେ ତେଲ ଦେଇକି ମୁଁ ଏଥିରେ ସବୁ ଫୁଟଣ ପକେଇଦେଲି। ତାପରେ ଆମେ ଟମାଟୋଟାକୁ ଏଥିରେ ଟିକେ ସନ୍ତୁଳି ଦେବା। ୟା ପରେ ଆମେ ଗୋଟେ ଗୋଟେ କରି ପରିବା ଏଥିରେ ମିଶାଇ ଦେବା ଆଉ ଟିକେ ସମୟ ଏଇଟାକୁ କୁକ୍ ହେବା ପାଇଁ ଦେବା। ଫୁଲକୋବିଟା ମୁଁ ପରେ ମିଶେଇବି, କାରଣ ଫୁଲକୋବିଟା ସିଝିବା ପାଇଁ ବହୁତ କମ୍ ସମୟ ଲାଗେ। ଏଇଟାକୁ ଘୋଡ଼େଇକି ଆମେ ଏଇଟାକୁ ଟିକେ ରାନ୍ଧିଦେବା। ଟିକେ ପରେ ଏଥିରେ ମୁଁ ଗରମ ପାଣିଟା ମିଶାଇ ଦେବି। ଏଇଟାକୁ ଟିକେ ସମୟ ଫୁଟିବା ପାଇଁ ଦେବି। ୟା ପରେ ଏଇଟାକୁ ଆମେ ପ୍ରେସର କୁକରରେ ହାଇ ଜାଳରେ ଗୋଟେ ସିଟି ଦେଇଦେବା, ତାହେଲେ ଏଇଟା ଟିକେ ସିଝିଯିବ। ଏଇଟା ଦେଖନ୍ତୁ, ସିଝିଗଲା ଏବେ। ୟା ପରେ ମୁଁ ଏଥିରେ ଫୁଲକୋବିଟା ମିଶାଇ ଦେବି ଆଉ ଫୁଲକୋବିଟା ଟିକେ ସିଝିବା ଯାଏଁ ଦେବି। ଲାଷ୍ଟରେ ଏଇଥିରେ ଆମେ ଯେଉଁ ଗୁଣ୍ଡଟା ବନେଇଥିଲେ ସେଇଟାକୁ ମିଶାଇ ଦେବା। ଆପଣ ଚାହିଁଲେ ଗୁଣ୍ଡଟା ଆଗରୁ ବି ମିଶାଇ ପାରିବେ। ଆପଣଙ୍କୁ ଯେମିତି ଏଇଟା ଟିକେ ପାଣିଆ ଦରକାର, ତ ଆପଣ ଆଉ ଟିକେ ଗରମ ପାଣି ବି ମିଶେଇକି ଏଇଟାକୁ ଫୁଟେଇ ପାରିବେ। ଏଇଟା ଆମର ବନିଗଲା। ଏଇଟା ଆପଣ ଭାତ, ଡାଲି, ପାମ୍ପଡ଼, ଚାରୁ ଏସବୁ ସହିତ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ କଲରଫୁଲ୍ ଲାଗୁଛି। ନେକ୍ସଟ ଭିଡ଼ିଓ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର।